ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ମୁଁ ପିଣ୍ଟୁ ଆଉ ମୋ ଫ୍ରେଣ୍ଡ ମିତୁ। ଆମେ ଦୁଇ ଜଣ welcome କରୁଛୁ ଆମର ଚ୍ୟାନେଲ୍ PMS ସ୍କାଇଲାଇନ୍କୁ। ଆରମ୍ଭ କରିବା ଆଜିର ନୂଆ ବ୍ଲଗ୍। ଆମେମାନେ ଆଜି ଆପଣମାନଙ୍କୁ ନେଇକି ଯିବୁ ମହାବିନାୟକ ଟେମ୍ପୁଲ, ଯେଉଁଟାକି ଚଣ୍ଡିଖୋଲରେ ଅଛି। ମନ୍ଦିର ବିଷୟରେ କିଛି ଜାଣିବା, ମନ୍ଦିର ବିଷୟରେ କିଛି କିମ୍ବଦନ୍ତୀ ଯେଉଁଟା ଅଛି ତାକୁ ବି ଶୁଣିବା, ତାକୁ ଟ୍ରାଏ କରିବା ଶୁଣିବା ପାଇଁ। ଆଉ ତା'ର ରୁଟ୍ ମ୍ୟାପ୍, କେମିତି ଆପଣ ଆସିକି ମନ୍ଦିରରେ ପହଞ୍ଚି ପାରିବେ, ତା ରୁଟ୍ ମ୍ୟାପ୍ ବିଷୟରେ ଆପଣଙ୍କୁ ଟୋଟାଲ୍ ଭିଡ଼ିଓରେ ଆମେ ଆପଣଙ୍କୁ ସେୟାର କରିବୁ। ଫୁଲ୍ ଭିଡ଼ିଓ ଏନ୍ଜୟ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ଅଲରେଡ଼ି ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ଆଉ ଯେଉଁମାନେ ନୂଆ ଭିଜିଟ୍ କରିଛନ୍ତି, ସେମାନେ ତ ନିହାତି ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଦବାଇବେ, କାହିଁକି ଯେତେବେଳେ ବି ଆମେ ନୂଆ ବ୍ଲଗ୍ ପକାଇବୁ ଆପଣଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ।
କମେଣ୍ଟଟା ବି ଦେବେ।
ହଁ ଫ୍ରେଣ୍ଡ।
କମେଣ୍ଟ ତ ସିଓର ଦେବେ।
କମେଣ୍ଟ ନିହାତି ଦେବେ। ଆସନ୍ତୁ ଯିବା, ଆମ ସାଙ୍ଗରେ ବୁଲିବା
ମହାବିନାୟକ।
ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ ଆସିକି ମହାବିନାୟକର ଫାଷ୍ଟ ଗେଟ୍ରେ। ଏଠି ଗୋଟେ ଛୋଟ ହନୁମାନ ମନ୍ଦିର ଅଛି। ଆସନ୍ତୁ ଯିବା, ହନୁମାନ ମନ୍ଦିର ଦେଖିବା କ'ଣ କେମିତି ତା'ର ଓଭରଅଲ୍ ଭ୍ୟୁ ଅଛି। ବାଇ ଦ we, Hanuman ମନ୍ଦିର ଗେଟ୍ ବନ୍ଦ ଅଛି ଏବେ। ତଥାପି ବି ଆମକୁ ଆପଣମାନଙ୍କୁ ଆମେ ଭିତରର ଟିକେ ନଜରା ଦେଖାଉଛୁ, ମନ୍ଦିର କେମିତିଆ କ'ଣ। ଦେଖନ୍ତୁ, ବହୁତ ସୁନ୍ଦର ମନ୍ଦିର ହେଇଛି। ଆପଣ ସକାଳ ଟାଇମ୍ରେ ଆସିଲେ ମନ୍ଦିର ଦର୍ଶନ କରିପାରିବେ। ଆପଣମାନେ ଆସିବାକୁ ଚାହିଁଲେ ଆପଣ ଚଣ୍ଡିଖୋଲରେ ଆସି ପହଞ୍ଚିବେ। ଚଣ୍ଡିଖୋଲରୁ ଡୁବୁରି ଲାଇନ୍ରେ ଆପଣ 1 କିଲୋମିଟର ଆସିଲେ ଗୋଟେ ଓଭରବ୍ରିଜ୍ ପଡ଼ିବ। ସେଠି ଆପଣଙ୍କୁ ବାଁ ପଟକୁ କଟିବାର ଅଛି। କଟିଲେ ଆପଣ ସେଠୁ ସେଇ ଓଭରବ୍ରିଜ୍ରୁ 4 କିଲୋ ବାଟ ଆସିବାକୁ ପଡ଼େ। 4 କିଲୋମିଟର ଆପଣ ମହାବିନାୟକ ପୀଠରେ ଆପଣ ପହଞ୍ଚିଯିବେ। ବହୁତ ସୁନ୍ଦର ଜାଗା, ଆପଣ ଏଠିକି ଆସନ୍ତୁ ଆଉ ଦର୍ଶନ ବି କରନ୍ତୁ।
ମନ୍ଦିର ପଛପଟର ଭ୍ୟୁ କେମିତି ଆସନ୍ତି, ଓଭରାଲି ଭ୍ୟୁ ଟିକେ ଆପଣଙ୍କୁ ଦେଖାଇ ଦେଉଛୁ।
ଠାକୁରଙ୍କ ପାଖକୁ କ୍ୟାମେରା ଆଲାଉ ନାହିଁ, ସେଥିପାଇଁ ଆପଣମାନଙ୍କୁ ଆମେ ଠାକୁରଙ୍କର କିଛି ବି ଭିଡ଼ିଓ ଦେଖାଇ ପାରୁନୁ। ବହୁତ ଦୁଃଖିତ ଆମେ। କ'ଣ କରିବା, ଯାହା ଏଠି ରୁଲ୍ ଅଛି ତାକୁ ମାନିବାକୁ ପଡ଼ିବ। ଏଇ ସିଡ଼ି ବାଟ ଦେଇ ଉପରକୁ ଗଲେ ଆପଣ ବନଦୁର୍ଗାଙ୍କ ପୀଠରେ ପହଞ୍ଚି ପାରିବେ। ବର୍ତ୍ତମାନ ଆମେ ଜଷ୍ଟ ଟିକିଏ ଉପରକୁ ଯାଉଛୁ, ଦେଖେଇବୁ ଆପଣଙ୍କୁ। ଦେଖନ୍ତୁ, ଏଇ ବାଟ ଦେଇକି ଆପଣଙ୍କୁ ଉପରକୁ ଉଠିକି ଯିବାକୁ ପଡ଼ିବ, ଅଳ୍ପ ବାଟ। ଆଉ ତାର ଅଲ୍ଟରନେଟିଭ୍ ବାଟ ବି ଅଛି, ଯେଉଁଟାକି ଆପଣ ବାଇକ୍ରେ ବି ଯାଇପାରିବେ। ଘାଟି ରାସ୍ତା, ଆପଣ ବାଇକ୍ ଦେଇକି ବି ବାଇକ୍ରେ ଯାଇକି ପୁରା ବନଦୁର୍ଗା ପାଖରେ ପହଞ୍ଚି ପାରିବେ।
ଆପଣ ସିଡ଼ି ବାଟେ ବି ଆପଣଙ୍କୁ ଦେଖାଇ ଦେଉଛି, ସିଡ଼ି ବାଟେ ଆସିଲେ କେମିତି ପହଞ୍ଚିବେ। ଦେଖନ୍ତୁ, ଏଇଟା ହେଲା ସିଡ଼ି ବାଟର ରାସ୍ତା। ସିଡ଼ି ବାଟେ ଆସିଲେ ଆପଣଙ୍କୁ ଏଇ ବାଟ ଦେଇକି ଆସିବାକୁ ପଡ଼ିବ। ଦେଖନ୍ତୁ।
ମାନସିକ ପୂରଣ କରନ୍ତୁ, ଝରଣା ଦର୍ଶନ କରୁ।
ଦେଖନ୍ତୁ, ଇଏ ହେଲା ଗୁପ୍ତ ଝରଣା।
ବନ ଦୁର୍ଗାଙ୍କ ଝରଣା।
ଏଇଟା ହେଲା ବନଦୁର୍ଗାଙ୍କ ଝରଣା। ଏଇଟା ପୁରା ଭିତରୁ, ମୁଣ୍ଡିଆ ଭିତରୁ, ପୁରା ପାହାଡ଼ରୁ ଆସୁଛି ପାଣି। ଏଇପଟେ ଷ୍ଟକ୍ ହେଉଛି ଏଠି।